Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ଆପଣମାନକେ ବହୁତ ସାରା welcome. ତ ଆପଣମାନେ ସମସ୍ତେ ୱେଟ୍ରେ ଥିଲେ, ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ ଆସିଛେ, ତ ମୁଇଁ ରିପ୍ଲାଏ ଦେଇ ନି ପାରବାର୍। ତ ଆଜି ହଉଛେ ଗୋଟେ ସ୍ପେଶାଲ୍ ଡେ, ବୋଇଲେ ଆଜି ହଉଛେ ମାର୍ଚ୍ଚ 6 ତାରିଖ, କାଲକେ ହଉଛେ ମାର୍ଚ୍ଚ 7 ତାରିଖ। ତ ଯେନ୍ତାକି ଆପଣମାନେ ସମସ୍ତେ ଶିବାନୀର ରିଙ୍ଗ ସେରିମନି ଭିଡ଼ିଓକେ, ଏଙ୍ଗେଜମେଣ୍ଟ ଭିଡ଼ିଓକେ ବହୁତ ସାରା ସପୋର୍ଟ କଲେ, ଭଲ ପାଇଲେ, ତ ହେଥିର ଲାଗି ଆପଣମାନଙ୍କୁ ବହୁତ ସାରା thank you. ଆଉ ସେ ଭିଡ଼ିଓରୁ ମୋତେ ଗୋଟେ ନୂଆ ପେହଚାନ ମିଲିଛି, ହେଟା ମୁଇଁ ହେଥିର୍ ଲାଗି ବୋଇଲେ ଆପଣମାନକେ ଯେତେ thank you କହିଲେ ସେଟା କମ୍ ହିଁ ପଡ଼ିଯିବା। ତ ଗାଇସ୍, ସେ ଗୋଟେ ଝିଅଟେ ଛୋଟ ବେଲୁ ବୋଇଲେ ମା ବାପା ଜନମ୍ କରସନ୍, ବଡ଼ କରସନ୍, ଗୋଟେ ସ୍ୱପ୍ନର ଦେଖିଥିସନ୍ ଯେ ଆମର୍ ଛୁଆକେ ଗୋଟେ ଦିନ ବିହା କରମୁ ବୋଲି। ତ ଆଜି ସେ ଦିନଟା ପଲେଇ ଆସିଛେ ଆରୁ ଶିବାନୀ ତାଙ୍କର ବିହାଘର ଡେଟ୍ ପଲେଇ ଆସିଛେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆରୁ ଆଜି ହଉଛି ଆମର୍ ବୋଇଲେ ଆମର୍ ଇଆଡ଼େ ନି କଳାହାଣ୍ଡି ପରମ୍ପରା ଅନୁଯାୟୀ ଆଜି ବଜା ବସବା ବୋଲା ହେସି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଆମର୍ କଳାହାଣ୍ଡିର କଲଚର୍ ବିହାଘରର କେନ୍ତା କାଣା ଯେ ଆପଣମାନକେ ସେୟାର କରୁନ୍, ଯେନ୍ଟାକି ମୁଇଁ ବି ନି ଜାନି। ହେ ଚିକଲୁ, ହାଇ କର। ମଇଲା କି ଘରେ ଦ୍ୱାରେ କାଟି ବାଛି ପକାଇଲେ ମାଡ଼ ଖାଇବୁ। ତ ଗାଇସ୍, ଇଟା ଦେଖିପାରୁଥିବ, ପୁରା ସଫା ସୁତର ଆମେ ରଖିଦେଇଛୁଁ ବିହାଘର ଲାଗି। ଇଟା ଇନେ ଯେନ୍ ଚଉରା ଗଛଟା ଥିଲା ନି କେ, ଇଟା ଘିଚିଦେଲି, ଫିକିଦେଲି। ତ ଇଟା ସବୁ ସଫା। ଇନର୍ ସ୍କୁଟିଟା ନିଏ କରାଲି ସିଆଡ଼କେ ନି ବେଟା। ଇନର୍ ସ୍କୁଟି କାଇଁ ଗଲା? ତ ଇଟା ଛୋଟ ଗଡ଼ୁରେ ପାନି ଦେବାର କଥା, ରଖବାର କଥା, ବଡ଼ ଗଡ଼ୁରେ ରଖିଦେଇଛେ। ହେଲା, ଦେଖ, ଆର୍ ଆମର ଘରର ଡାଇରେକ୍ସନ୍ ବି ଦେଖ। ମତେ ଜଣେ କହୁଛନ୍ ହୋମ୍ ଟୁର୍ ଦେବ ଦିଦି ବୋଲଛନ୍ ଯେ, ହୋମ୍ ଟୁର୍ଟା ଦେମି, ବାକି ସଫା ସୁତର ରଖିପାରିଲେ ତ ଦେମି ଗା, ହେଥିର ଲାଗି ନି ଦେଇ ପାରୁଛେଁ। ଦେଖୁନ୍, ଇଟା ନି କେଁ, ଇଟା ଯେନ୍ ଫ୍ରଣ୍ଟଟା, ଇଟା ହେନେ ଥିଲା, ହେଟା ଇନକେ ଅନା ହେଲା। ଇନେ ଗୋଟେ ଏସ୍ ଚେୟାରଟେ ଇଟା ଦୁକାନରେ ଥିଲା, ଇଟା ଇନେ ପକା ହେଲା। ହେଲା, ଏସ୍ ଚେୟାରଟେ ଇନେ ପକା ହେଲା। ଇନେ ଏଇଟା ପ୍ଲାଷ୍ଟିକ୍ ଚେୟାର, ଏଇଟା ପୂଜାର ଦୁଇଟା ଇନେ ରହେଲା। ଇନେ ଗୋଟେ ଯେନ୍ ଟିପୟ ନି ଥିଲା, ହେ ଟିପୟକେ ଫିଙ୍ଗିଦେଲି, ଇଟା ନୂଆ ଟିପୟଟେ ଆନଲି, ଇନେ ରଖଲି। ପ୍ରିଣ୍ଟର ଏଇଟା ହଜବେଣ୍ଡର। ଇ ରୁମ୍ ଏନ୍ତା ରହେଲା। ହେଲା, ବାହାରର ତାଲା ଦେଖ, ଇ ରୁମ୍ ଏନ୍ତା ରହେଲା। ତ ଏତ୍କି ରହେଲା, ଇନେ ଆର୍ କିଛି ବେଶୀ କିଛି ନି ରଖବାର୍। ଆରୁ ଇଟା ଦେଖୁନ୍, ମୁଇଁ ଲଗେଇ ସାରିଛେଁ ଅଲତା, ଖାଲି ଝୁଣ୍ଟିଆ ଚେଞ୍ଜ କରବାର୍ ବାକି ଅଛି। ଚିକଲୁ, ଇଟା ତୋର ଫେଭରେଟ୍ ଜାଗା ହେଲା କେଁ? ମେମୋରି ପୁରା ଫୁଲ୍ ଅଛେ ଗାଇସ୍, ସେଟା ଚିକଲୁ ମାସ ଖାଇଛେ। ମେମୋରି ପୁରା ଫୁଲ୍ ଅଛି। ଆଉ ପୂଜା ଘରର ଅବସ୍ଥା କାଣା କହେମି, ପତିଦେବ ଇଟା ପୂଜା କରିଛନ୍। ପୂଜା ଘର ଅବସ୍ଥା ଦେଖାସି। ଦେଖୁନ୍, ଏଟା ସବୁ ପତିଦେବ ପୂଜା କରିଛନ୍। ସେ ପୂଜାଟା ତ କରସନ୍, ବାକି ସାମାନ ସବୁ ବିକ୍ରି ଥିସି। ଆଜ ତ ଗୁରୁବାର, ମୁଇଁ ଭଲ୍ ଅଛେ, ନନଭେଜ୍ ନାଇଁ କି ପିଆଜ ରସୁଣ ନାଇଁ, ରଖିଦେସି ସାମାନ ମାନେ। ଆରୁ ମୁଇଁ ବି କେତେ ଦିନ ହେଲା ଆର୍ ପୂଜା ବି ନି କରୁଥେଇନ ଯେ, ବହୁତ ଦିନ ହେଇଗଲା ପୂଜା ନି କରୁଥେଇନ ମୁଇଁ, ବୋଲେ ନି କରବାର୍ ନ ମୁଇଁ। ଏଟା ମାନେ ସବୁ ରଖିଦଉଁ। ଏଟା ପଇସା ଦେଖୁନ୍, ଏଇଟା ସେ ଶିବରାତ୍ରି ଦିନ ନି କେଁ ମୁଇଁ ହେନକେ ନେଇଥିଲି କେନେ ଦିଆ ଦି ପଡ଼ବା ବୋଲି। ଏଟା ଖାଲି ଅଛି ନା। ଇନ ଏଇଟା ପୁରା ଖାଲି କରିଦେଲେ ନ, ଏଇନେ କିଛି ନାଇଁନ। ହେଲା ହେନ ସବୁ ଥିଲା। ଦେଖୁନ୍, ଇହାଦେ ଏଇଟା ସବୁ ଖାଲି କରିଦେଲି, ଯାହା ଇନେ ସାମାନ ଥିଲା ସବୁ ରଖିଦେଲି। ଏଇଟା ଧୋଇବାର ସାମାନ କାଢ଼ିଦେଲି। ଏଇଟା ଟିକେ ଅଡ଼୍ ଦିଶଲା ବେଲେ ପ୍ଲିଜ୍ କମେଣ୍ଟ କରିନା କହିବେ ତ, ଏଇ ଯେନ୍ କଲସ୍ ବସା ହେସି, ଇ ନଡ଼ିଆ କାଣା କରାହେସି, ହେଟା ଟିକେ ମତେ କହିବେ ତ। ନଡ଼ିଆ କାଣା କରସନ୍ ଯେ କି ଜାନେ। ହ୍ୟାଲୋ, ତ ଗାଇସ୍, ଇତାର ଭିତରେ 3 ବାଜବାର ଉପରେ ଅଛେ। ଆର୍ ଚାଲୁନ୍, ମୁଇଁ ଆପଣମାନକେ ମୁଇଁ କେତେ କାଣା ରେଡ଼ି ହେଇଛେ ଦେଖାମି, ଚୁଡ଼ି କେନ୍ତା କାଣା ପିନ୍ଧଛେ ଯେ। ଆରୁ ଇଟା ଦେଖିପାରୁଥିବେ ଚୁଡ଼ି, ମୁଇଁ ପୁରା ରେଡ଼ି ଅଛେଁ, ଚୁଡ଼ି ପିନ୍ଧଛେଁ। ସେ ମଝିର ନିକେ ଗୋଲ୍ଡ ଚୁଡ଼ିଟା ଆମେ ନି କାଢ଼ି ପାରି ବେଲେ ନି କାଢ଼ିନ ବେଲେ କାଁ ହେଲା ଯେ ବେଲେ ସେ ତାର୍ ଭିତରେ ଜଉ ଭରା ପଡ଼ବା କି ନି, ତ ହଜବେଣ୍ଡ ବୋଇଲେ ଅଯଥା ଆନ୍ମା ଆରୁ ଫିର୍ ଜଉ କେନ୍କେ ଭରେଇ ନେମି ବେଲେ ଲାଖ ଏନ୍ତା କରା ପଡ଼୍ସି। ତ ହେଥିର ଲାଗି ଯେତେ ଥିଲା ହେଥିରେ ପିନ୍ଧିଦେଲି। ବେଲେ ଇ ଶଙ୍ଖା ଖଡ଼ୁ ପିନ୍ଧଲି। ଇ ମଝିରର୍ ଯେନ୍ ଇ ଜାଗାରେ ଷ୍ଟୋନ୍ ଜାଗାରେ ଚୁଡ଼ି ଅଛେ, ହେଟା ନି ପିନ୍ଧିନ।
ଏତ୍କି ଏକା ରଖ୍ଲି। ଆରୁ ଇହାଦେ ମୁଇଁ ଶାଢ଼ୀ ଆରୁ ଜୁଏଲାରୀ ପିନ୍ଧିକିନା ପୁରାପୁରି ଭାବେ ରେଡ଼ି। ତ ମୁଇଁ ଯାଏସି ଫେସ୍ ଟିକେ ଭଲସେ ବୋଲେ ଫେସ୍ କ୍ଲିନ୍ କରିକିନା ମେକଅପ୍ ଟିକେ ନେମି, ତାପରେ ଫିର୍ ସେ ଆପଣମାନଙ୍କର ସାଙ୍ଗେ କମ୍ ବେଶୀ କରିକିନା କେନ୍ତା କାଣା ଯେ ସେୟାର କରମି ଗାଇସ୍। ତ ଇଟା ମୁଇଁ ରେଡ଼ି ହେବାକେ ପଲେଇ ଆସିଥିଲି। ତ ଇ ଶାଢ଼ୀ ହଉଛେ ଆମର୍ ଚିକଲୁର ସତ୍ୟନାରାୟଣ ପୂଜା ବେଲେ ଇଭିନିଂରେ ପିନ୍ଧିଥିଲି, ବେଶୀ କଷ୍ଟଲି ନି ସେ, ସମଲେଶ୍ୱରୀ ବଲାଙ୍ଗୀରରୁ କିଣିଥିଲି। ଆରୁ ଆପଣମାନେ ସମସ୍ତେ ମୋତେ ମୋର୍ ଜୁଏଲାରୀ କଲେକ୍ସନ୍ ପଚରାସନ୍ ଦେଖାବ ବୋଲିକିନା, ତ ମୁଇଁ ଡାଇରେକ୍ଟ ମନା କରିଥିଲି ଯେ ମୋତେ ପରମିସନ୍ ନେଇନ ବୋଲିକିନା, ଯେହେତୁ ମୁଇଁ ଇଟା ମାନେ କିଛି ଘରେ ବି ନି ରହେ, ସବୁ ବ୍ୟାଙ୍କରେ ରହିସି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ କମ୍ ବେଶୀ କିନା ଟିକେ ଅଧେ କହେମି ଯେ ରାନୀ ହାର ନିକେଁ, ହେଇ ରାନୀ ହାରଟା ଆମର୍ ଘରେ ଦେଲାଟା 2.5 ଭରି ଥିଲା, ତାକେ ଏକ୍ସଚେଞ୍ଜ କରିକିନା ଇଟା ଫିର୍ ମୁଇଁ ମୋର୍ ଏକ୍ସଟ୍ରା ପଇସା ଲଗେଇକିନା ମୁଇଁ ଇଟା କେତେ ଅଛି କହେମି, ଇଟା 40 ଗ୍ରାମ ଥିଲା ଇଟା, ବୋଇଲେ 4 ଭରି ବଲୁନ୍। ହଁ, ତ ହେ ରାନୀ ହାର ଆର୍ ହେ ଯେନ୍ ଛୋଟ୍ ଯେନ୍ ଦୁଇଷ୍ଟିଆର ହାର, ହେଟା 2022ରେ କିଣିଛେଁ। ତାର୍ ଆର୍ ଗୁଟେ ଆରୁ ତାର୍ ତଲର୍ ଯେନ୍ ହାର ହେଟା ତ ଦେଖିଛନ୍, ଗଲା ବର୍ଷ ଟୁଙ୍ଗୁର୍ ପୂଜା ବେଲେ ହେଟା କିଣିଥିଲି। ଆରୁ ଚେନ୍ ହେଟା ତ ହେଲା। ତ ଗାଇସ୍, ମୁଇଁ ପୁରାପୁରି ଭାବେ ରେଡ଼ି ଅଛେଁ। ତ କାଲି ପାର୍ଲରରେ ତ ଦେଖିଲେ କାଣା କାଣା କରିଥିଲି, ବାକି ସତେ ପୁରା ସତ୍ ନି କରନ୍ ଯେ ନିକେ କାଲି ପାର୍ଲରରୁ ଆସିଲା ପରେ ନିକେ ମୁଇଁ ଦର୍ପଣ ଦେଖବାର୍ ଲାଗି ବି ମୋର୍ ପାଖେ ବିଲକୁଲ ବି ଟାଇମ୍ ନି ଥାଇ। କାଲି ସବୁ ହେଲେ ଜାଣିଥିବେ, ପାଖେ ବିହାଘର ହଉଥିଲେ କେତେ କାମ୍ ପଡ଼୍ସି। ତ ମୁଇଁ ସବୁ କାଲି ସଫା ସୁତର କରିଥିଲି। ବେଶୀ କିନା ଇଟା ରଖା ଥୁଆ ନି କଲି, ହେନେ ଏକା ବିଲକୁଲ ଟାଇମ୍ ନି ମିଲଲା। ତ ମିରର୍ ବି ନି ଦେଖିଥି। ଆଜି ସକାଲୁ ଗାଧଲି ଆରୁ ଜଷ୍ଟ ହେନ୍ତା ଏକା ପାଉଡ଼ର ଟିକେ ମାଖିନା ସିନ୍ଦୁର ଟିକେ ମାଖି ଦେଇଥିଲି। ରିୟାଂଶୀକେ ଆଜି କହିଲି ଯେ ବିଶ୍ୱାସ ନି କଲା। ମୋର୍ ଆଇବ୍ରୋ କେନ୍ତା ହେଇଛେ ବୋଲି ମୁଇଁ ଦେଖି ନି ପାରି କି ବାଲ୍ କେନ୍ତା କାଟା ହେଇଛେ ବୋଲି ବି ନି ଦେଖିପାରି। ତ ଇହାଦେ ଯାଇକିନା ଫିଲହାଲ ଦେଖୁଛେଁ, ହେତ୍କି ଭଲ୍ ନି ଲାଗେ ମତେ ହେୟାର ଷ୍ଟାଇଲ୍। ଖାଲି ଜଷ୍ଟ ଲେଜର୍ କରିଛେଁ, ଷ୍ଟେପ୍ ନି କରବାର୍। ଇ ସାଇଡ଼୍ ଟିକେ ସାନ୍ ଲାଗୁଛେ, ଇ ସାଇଡ଼୍ ଚଣ୍ଡୀ ଜୋସ ଆଜି ବିଜି ନି ଥିଲେ କି କେନ୍ତା ଥିଲେ ଯେ କାଟଲେ। ଆଜିଟା ବିଲକୁଲ ବି ଭଲ୍ ନାଇଁ ହେବା। ଇଆଡ଼ଟା ଲଙ୍ଗ୍ ଅଛି ଆରୁ ସିଆଡ଼ଟା ସର୍ଟ ଅଛି। ହଁ, ଛାଡ଼, ଦେଖମା ଦିନେ ଆର୍ ଦିନେ ଗଲେ ହେବା। କେନ୍ତା କେନ୍ତା କରିଦେଲି ବୋଲଛେ କି ଏନ୍ତା ଠିକ୍ ଅଛି ଯିବା। ହଁ, ଛାଡ଼, ଜନା ନି ପଡ଼େ, ବଢ଼ି ତ ଯିବା ଯେ। ହଉ, ମୁଇଁ ରିଲ୍ସ ଗୁଟେ ଦୁଇଟା ବନାସି। ତ ଆପଣମାନକେ ମୋର୍ ଲୁକ୍ କେନ୍ତା ଲାଗଲା କହିବେ, ମୋର୍ ଜୁଏଲାରୀ କେନ୍ତା ଲାଗଲା ପହିଲା କହିବେ। ତ ପ୍ଲିଜ୍ କମେଣ୍ଟ କରିକିନା କହିବେ। ହଁ, ନେଇଯିବା ତାହେଲେ ଏଇଟା। ଆରୁ ଯେନ୍ତାକି ଆପଣମାନକେ କହିଲି, ଆଜି ଆପଣମାନେ କଳାହାଣ୍ଡି ପରମ୍ପରା ଦେଖାମି। ତ ଆମର୍ ଇଆଡ଼େ ଇଟା ବଜା ବସ୍ସି, ଯେନ୍ ଦିନ କାଲ୍କେ ଧରୁନ୍ ବିହା ଅଛେ ବୋଲେ, ଯେନ୍ତା 7 ଦିନ, ଇ 7 ତାରିଖ ବିହା ଅଛେ ଶିବାନୀର ବୋଲେ, ଇଟା 6 ତାରିଖ ଦିନ ବଜା ଶୁଭ ପଡ଼୍ସି। ଆମର୍ ହିଆଡ଼େ ମାନକେ ପଡ଼୍ସି, ଆମର୍ ଘର୍ ମାନକେ। ଯେ ଆମର୍ଟା କାଣା ହେସି, ବ୍ରହ୍ମପୁରିଆ କଲଚର୍ରେ ହେସି ପୂଜା, ଇ ବିହାଘରଟା। ଆର୍ ଇଆଡ଼େ ବୋଲେ ଇ ମୋର୍ ଶାଶୁଘର ଏରିଆ କାଣା ହେସି, ଦେଶୀ କଲଚର୍ ବୋଲେ କଳାହାଣ୍ଡି କଲଚର୍। ବାକି ଏଇଟା ବୋଲେ ଜାତି ସେମ୍, ସବୁ ସେମ୍। ବାକି ଆପଣମାନେ ତ ଜାଣିଛନ୍, ଚେଞ୍ଜ ବୋଲେ ଯେନ୍ ଡିଷ୍ଟ୍ରିକ୍ଟ ଚେଞ୍ଜ ହେସି, ଏରିଆ ଚେଞ୍ଜ ହେସି, ସେ ହିସାବେ ଆମ୍କେ କରବାକେ ପଡ଼୍ସି। ଆରୁ ଇଟା ବଜା ଆସ୍ଲା ପରେ ଏଇଟା ସେମାନଙ୍କର୍ ଘରେ ଏଇଟା ଯାହାର ଘରେ ବିହା କରବେ, ସେମାନେ ସମସ୍ତଙ୍କର୍ ଘରକେ ଇଟା ନେଇ ଯାଏସନ୍, ବୋଲେ ଡାକି ଯାଏସନ୍, ଡାକରା ଯାଏସି ଇଟା, ତ ନେଇ ଯାଏସନ୍। ତ ଇଟା ଆସିଥିଲେ ତାଙ୍କର୍ ମାଇଁ ମାନେ, ଇଟା ଶିବାନୀର ମାଇଁ ମାନେ ତିନିଟା ଇଟା ଆସିଥିଲେ, ଆରୁ ଶିବାନୀର ଚାଚୀ ଆର୍ ଶିବାନୀର ମା ହେଟା। ତ ଆମେ ସମସ୍ତେ ଫେର୍ ମିଶିକିନା ଆମର୍ ବାକି ଯେତେ ଭାଇ ଜମା, ପହିଲା ଇଟା ଭାଇ ଜମା ଘରକେ ଆନି ଯାଏସନ୍ ମାମୁଁ ଘରେ ଆଇଲା ପରେ। ତ ଏଇଟା ଭାଇ ଜମା ଘରକେ ଏଇଟା ଆନି ଯାଇଥିଲୁ। ଆମର୍ଟା ନି ସମସ୍ତେ ଅଧା କିଲୋମିଟର ଦୁରିଆ ମାନକେ, ତ ହେଟା ବହୁତ ପ୍ରୋବ୍ଲେମ୍ ହେସି। ତ ଏଇଟା ଫାଷ୍ଟ ଗଲୁ, ଆଉ ଗୋଟେ ବଡ଼ବାପା ଶ୍ୱଶୁରକେ ଯାଇଥିଲୁ। ତାପରେ ତାଙ୍କର୍ ଜାତି ଘରେ ଯେନ୍ଟାକି ସେମାନେ ରହୁଛନ୍ ଆର୍ ଗୋଟେ ପଡ଼ା ନାଇଁ ବୋଲେ ଗାଁ ବୋଲେ ଚଲେ, ଅଲଗା ପଞ୍ଚାୟତ ନାଇଁ। ତ ଇଟା ସେନ୍କେ ଯିବାର୍ ଲାଗି ବାହାରିଥିଲୁ। ଇଟା ଇନ୍କେ ପହିଲା ଗଲୁ। ତ ଏଇଟା ହଉଛନ୍ ମୋର୍ ବଡ଼ବାପା ଶ୍ୱଶୁର ଘରେ ଏକା ଗୋଟେ। ସେ ବଡ଼ବାପା ଶ୍ୱଶୁର ଯେନ୍ ଗଲା ବର୍ଷ, 2 ବରଷ ହଉଛେ ଯେନ୍ ଖରାପ ହେଲେ। ଇଥର ଯାହାର ଘରେ ବିହା ଥିଲା, ଯେନ୍ ଗୁଣା କୁଟା ଥିଲା, ଯେନ୍ ହଳଦୀ ପତର କୁଟା ଥିଲା, ସେ ଘରଟା ଏଇଟା। ତ ଏଇଟା ସେନୁ ନେଇକିନା ଆମେ ପଲେଇଥିଲୁ ପାଖେ ସାଇଡ଼୍ରେ, ସେଟା ଧୁବା ପଡ଼ା ବୋଲସନ୍। ବାକି ଗାଁ ହଉଛେ ତାଙ୍କରଟା ଅଲଗା ପଞ୍ଚାୟତ ଅଛି। ଆମରଟା ଯେନ୍ଟା ଏମ୍ ରାମପୁରରେ ଯାଉଛେ ଆମରଟା, ତ ସେମାନଙ୍କରଟା ପଣକାମାଲ ଅଲଗା ପଞ୍ଚାୟତରେ ଯାଉଛେ। ତ ହେନ୍ତା କଥା। ତ ଏଇଟା ସେନ୍କେ ଯାଇଥିଲୁ। ଏମାନଙ୍କର ଜାତି ଅଲଗା ଗାଁ ବୋଲେ ତ ପାଖରଟା ଯେହେତୁ ହେଥିର୍ ଲାଗି ଆନି ଯାଇଥିଲୁ। ଦୁରିଆ ହେଇଥିଲେ ବୋଧେ ସେମାନେ ଗାଡ଼ି ଘୋଡ଼ାରେ ପଲେଇଥିତେ। ପାଖରଟା ବୋଲେ ଅଧା କିଲୋମିଟର ୟା 1 କିଲୋମିଟର ହେବା, ହେନ୍ତା ହେବା। ତ ଏଇଟା ଚାଲି ଚାଲି ପଲେଇଥିଲୁ। ତ ଦେଖିପାରୁଥିବେ, ଏଇଟା ମୋର୍ ଦେଢ଼ ଶାଶ୍ ବି ଆସିଥିଲେ ନ। ମୋର୍ ଶାଶ୍କେ କେତେ କହିଲୁ, ଶାଢ଼ୀ ଗୋଟେ ଚେଞ୍ଜ କରିଦିଅ ଗୋ। ଆର୍ ଯିମା। ମୋର୍ ଶାଶ୍ ନି ଜାନି ଯେ ଆମକେ ସେ ଧୁବା ପଡ଼ାକେ ଯିଆ ପଡ଼ା। ରହ ତ ରେ ବେଟା, ଟିକେ ଖଡ଼ଖଡ଼ ନି କର, ଯିଆ ପଡ଼ବା ବୋଲିକିନା। ତ ନି ଭାବିଥାଇ ସେ ବି। ଆରୁ ଏଇଟା ଚାଲ ଚାଲ ବୋଇଲାକେ ହେ ଶାଢ଼ୀରେ ଏକା ହେଟା ପଲେଇଥିଲେ।
ଏଇଟା ଇମାନେ ଟିକେ ବେଶୀ ଘରକେ ଆନିଗଲେ ବେଲେ ଶିବାନୀ ଘରେ। ଆମର୍ ଝିଆରୀ ମାନଙ୍କର ଯେତେବେଳେ ବିହାଘର ହେଇଥିଲା, ଆମେ ଏତେ ବେଲେ ଏତେ ସମସ୍ତଙ୍କ ଘରକେ ନି ଆନିଥି। ଯେହେତୁ ଏମାନଙ୍କର ଜାତି ଅଛି, ସେନେ ତାଙ୍କର ରିଲେଟିଭ୍ ମାନେ ବି ଅଛନ୍, ଇ ଶିବାନୀ ତାର୍ ଚାଚିର ବେଲେ ବହୁତ ଜଣକେ ଟିକେ ଡାକବା ଏମାନକେ ପଡ଼ଲା ବେଲେ ଆନି ଯିବାକେ ପଡ଼ିଥିଲା। ତ ଭଲ୍ ବି, ଯାର୍ ଯାର୍ ଘରକେ ଆନି ଯିବ, ହେତେ ଭିଡ଼ ହେବା, ହେତେ ଠୁଲ୍ ହେବ। ଏଇଟା ଗୋଟେ ଭଲ୍ ପରମ୍ପରା। ଆର୍ ମୁଇଁ ଆମର୍ ସାଙ୍ଗେ କମ୍ପେୟାର କରମି ବୋଲେ ମତେ ଇ ପରମ୍ପରା ମାନେ ଇନର୍ଟା କି ମତେ ଭଲ୍ ଲାଗ୍ସି। ମୁଇଁ ଦେଖବାକେ ଚାହେଁସି, ଶିଖବାକେ ବି ଚାହେଁସି। ବାକି ଏତେ ଅଲଗା କଲଚର୍ରୁ ଆସିଛେଁ ବେଲେ ଟିକେ ଟାଇମ୍ ଲାଗୁଛେ, ଚଲବା ସେଟା ଆଗ୍କେ ଆଗ୍କେ ଦେଖିବେ। ତ ଏଇଟା ଥିଲା, ଆମେ ଏଇଟା ସେ ଧୁବାପଡ଼ାରେ ଏକା ଥିଲୁ। ଆଉ ଏଇଟା ଧରିକିନା ବୋଲେ ସମସ୍ତଙ୍କୁ ସେମାନେ ଗୋଡ଼ ମାନେ ଧୋଇକିନା ଏଇଟା ପଳେଇ ଆସିଥିଲୁ। ଆଉ ତ ଗାଇସ୍, ଆପଣମାନେ ମୋର୍ ରିଲ୍ସ ମାନେ ଦେଖିପାରିବେ, ରାନୁ ସାହୁ ଅଫିସିଆଲ୍ ଇନଷ୍ଟାଗ୍ରାମ ଆଇଡି ନେ ଦେଖିପାରିବେ। ତ ଜଲ୍ଦି ସେ ଯାଉନ୍ ଆରୁ ଯେ ଦେଖିନଉନ୍। ଏଇଟା ମୁଇଁ ରିଲ୍ସର ଲାଗି ପ୍ରିପେୟାର ହଉଥିଲି। ଆଉ ଏଇଟା ବି ଆମର ବୋଇଲେ ଆମର ଏଇଟା ପିତୃ ଜମା, ବୋଇଲେ ଆମର୍ ଶ୍ୱଶୁରମାନଙ୍କର ଭାଇ ଜମା ସେ ତାଙ୍କର, ମୋର୍ ଶ୍ୱଶୁର ତାଙ୍କର ବାପା ଭାଇ ଜମା ଏଇଟା ଡାକି ଯାଇଥିଲୁ, ନେଇ ଯାଇଥିଲୁ। ତ ହେନ୍ତା ଇମାନେ କେତେଟା ଜିନିଷ୍ ଶିବାନୀ ଘରେ ନୂଆଟି ଷ୍ଟାର୍ଟ କଲେ। ତ ଏଇଟା ମୋର୍ ନିଜର ବଡ଼ବାପା ଶ୍ୱଶୁର ଘର ଏଇଟା।
ମୁଇଁ ହାଲିଆ ହେଇଗଲି ରେ ପିଲେଟା। ଗୁଟେ ଗାଁ ନୁ ଆର୍ ଗୁଟେ ଗାଁ ଯାଇକିନା ଆଇବାଟା କେନ୍ତା କମ୍ କଥା ହେଇ କହ ତ। ଆର୍ ଗାଁ ଭିତରକେ ଯିବ ତାହେଲେ। ପୁରା ଗାଁ ଯେ।
ଆରୁ ଇଟା ଡାକିକିନା ଇଟା ଆମେ ପଲେଇ ଆସିଥିଲୁ। ଦେଖିପାରୁଥିବେ, ଏଇଟା ଆମର୍ ଘର୍ ସାଇଡ଼୍ରେ ଶିବାନୀ ଘରର ଘର୍। ତ ହେନ୍ତା ଏଇନା ପଲେଇ ଆସିଥିଲୁ। ଆସୁ ଆସୁ ପୁରା ରାଏତ୍ ହେଇଗଲା। ମୋର୍ ଅଣ୍ଟା ଯେନ୍ତା କଡ଼କଡ଼ି ଗଲା କହିଗଲା, କହିଲା ନି ସରେ।
ଆର୍ 5 ମିନିଟ୍ ଦୌଡ଼ି ଯିମା।
ହଇ ଯେ ତୁଇ ସାର୍ଟ ଗୁଟେ ପାଲଟି ଦେ, ସାର୍ଟ ଟିକେ ବି ଭଲ୍ ନାଇଁ ଦିଶବାର୍। ଭିକାରୀ ଭଲିଆ ଦିଶୁଛେ। ଗାଇସ୍, ଦେଖ ତ, ଇ ସାର୍ଟ ଭଲ୍ ଦିଶୁଛେ କେଁ? ଟିକେ ବି ଭଲ୍ ନାଇଁ ଦିଶବାର୍। ଯା ଅଲଗା ସାର୍ଟ ଗୁଟେ। ଏତେ ଇଟା ପିନ୍ଧ ବେଟା, ଇଟା ଭଲ୍ ଲାଗ୍ସି ତୋତେ। ଇଟା ପିନ୍ଧ। ଡ୍ୟାନ୍ସ କର୍ମା, ସଙ୍ଗୀତ ହେବା ଯେ, ପିନ୍ଧ ଇଟା। ତ ଗାଇସ୍, ଇହାଦେ ଆମେ ଇଟା ଆସ୍ଲୁ। ରୁମ୍ର କବାଟ କିଏ ଖୋଲିଥିଲା ଇଟା? ତୁଇ କେଁ? ଓ, ମୁଇଁ ଖୋଲିଥିଲି, ବାଥରୁମ୍ ଗଲି ଯେ, ହଁ। ଦେଖିଲ? ଏନ୍ତା ତ ଯିମା, ଇହାଦେ ସଙ୍ଗୀତ ହେବା ତାଙ୍କଟା। ନର୍ମାଲ ତ ସଙ୍ଗୀତ ବେଲେ ଭଲ୍ ମେକଅପ୍ ହେବ। ଏବେ ଖାଲି ଟିକେ ଗ୍ଲୋ, ହାଇଲାଇଟର ଟିକେ ବେଶୀ ୟୁଜ୍ କରିଦିଅ ଯେ ଚକ୍ ଚକ୍ କରବା। ଶୁନ ତ, ଫାଉଣ୍ଡେସନ୍ ଦିଅ ଆରୁ ହାଇଲାଇଟର ଟିକେ ଖାଲି ଲଗେଇ ଦିଅ, ଆର୍ ବାକି କାଜଲ ଆଇଲାଇନର ଲଗେଇ ହୋ, ହେଁ? ହଁ, ଏନ୍ତା ସିମ୍ପଲ୍ ଥିଲେ I ମେକଅପ୍ଟା ଜରୁରୀ କରବାରଟା କି ନାଇଁ? ବାକି, ହଏ, ବାକି କିଛି ପଛେ ନି କର। ଯେ ଶୁନ ତ, ଇହାଦେ ସେ ଯେନ୍ ଇଟା କରାହେବା ତ ଗାଲ୍ ସେକାହେବାର୍ ଲାଗି ରେଡ଼ି ହଉଛ? ଯେ ରହ ତ, ମେହେନ୍ଦି କିଏ ଲଗେଇଦେଲା କହ? ତମେ ଲଗେଇଦେଲ? କେତେବେଲେ ଆଇଲନ ଯେ? ହେନ୍ତା କେଁ? ଇ ଭାଞ୍ଜି, ରାକ୍ଷୀ ଭାଞ୍ଜି ନି ଆଇବା? ହଏ, କେନ୍ତା?
କାଣା ଲଗେଇଛ? ବିବି କ୍ରିମ୍ ଲଗେଇଛ କେଁ? ବିବି କ୍ରିମ୍ ଲଗେଇଛ?
ନର୍ମାଲ ଖାଲି ହାଇଲାଇଟର ଦେଇଦେମା, ପାଉଡର।
ଇ କନସିଲର ନି ଲଗ କେଁ? କନସିଲର ନି ଲଗ କେଁ?
କନସିଲର ଟିକେ ଆଡ୍ କର। ଏଟା ନାଇଁ ସେ କନସିଲର।
ମତେ ଶାଢ଼ୀ ପିନ୍ଧେଇ ଦିଅ ତ। ଇନ ଅଛେ। ସବୁଦିନ ଚଉକ ଲଗେଇ କରି କାଁ କରବି?
ଏ, ଏ, ଏ।
ଇଟା, ଇନ ଅଛି। ଇଟା ଖୁଲ ତ। ଶିବାନୀ, ସେ ଇଟା ସେ କାଚି ମାନେ ବି ଦେମୁ ଆରେ।
ସେ ବରିଆ ଗୁଟେ ଆର୍ ବଡ଼ ଗୁଟେ କିନା।
ଧୁଇଛନ୍, ଇଟା ଧୁଇଛନ୍।
ଓ, ଇଟା ପିନ୍ଧୁଛୁ ମା, ସର୍ଲି ବାଗେ ଇଟା ଚମ୍ପା ନି ମା।
ଟିକେ ରହ, ଟିକେ ରହ, ଇଟା ଦେମୁ।
ହାତ ଇଆଡ଼େ ଦୁଖଲା ନା, କାଁ କରବି?
ଉଦା କରୁ ଟିକେ।
ଉଦା ହେଇଛେ ଏଟା। ଦେଖ, ଉଦା ହେଇଛେ ଦେଖ।
ଲାଗବା ମତେ।
ଇଟା ବି ତ ମେହେନ୍ଦି ଲାଗିବି।
ଇଟା ପିନ୍ଧସି ବୁଆ।
ଏଟା ପିନ୍ଧା, ଗାଲ ସେକଲା ବେଲକେ ଅଛି ପିନ୍ଧ, ଆର୍ ମେହେନ୍ଦି ବେଲକେ ଏଟା ପିନ୍ଧବ, ପଡ଼ବା।
ହଏ।
ସଲ୍ଲୁବା।
ଏ ଜାନୁ।
ଫେସ୍ କାଟ, କଣ୍ଟୁର ଆନଲ ତ ଫିର।
ମୁଇଁ ଆଜ୍ ମୋର୍ ବଲକେ ନାଇଁ, ମୁଇଁ ଧରି ଦୁରା କା କରମି।
ଆରୁ ଶିବାନୀ ଇଟା ବେଶୀ ମେକଅପ୍ କଲ ବୋଲି ବିର୍ଝୁଥନ୍ ଆର୍ ସବୁ ପୁଝି ପୁଝା ଦଉଥନ୍ ବୋଇଲେ ଆଖିରେ ଗ୍ଲିଟର୍ ଲଗେଇଦେଲା କି ବିର୍ଝି ଗଲି ପୁରା ଏଇଟା। ଆଉ ଗୁଟେ କଥା କହେମି ଗାଇସ୍, ମତେ ଶିବାନୀ ଯାଉଛନ୍ ଯେ ବହୁତ ପୁରା ଦୁଃଖ ଲାଗେ। ମୁଇଁ ଆଜି ସକାଲୁ ନିକେଁ ପୁରା ଉଠଲି ଆର୍ 4 ବଜାନ ଅଣନିଶ୍ୱାସୀ ହେଇଗଲି ପୁରା, ଭାବିଦେଲି ପୁରା, ବାପରେ, ସେ ମୁଇଁ ଆଇଲା ବେଲକେ ଶିବାନୀକେ କେତେ 10 କି 11 ବରଷ ହେନ୍ତା ହଉଥିଲା। ପଲାବି କେଙ୍ଗା, ମୋର୍ ଛୁଆକେ ବି ତ 11 ବର୍ଷ 12 ବର୍ଷ ହଉଛି ଅପୁକେ, ଅପୁ ବି ଏନ୍ତା ଯିବା କେଙ୍ଗା। ବାପରେ, ଟୁକେଲ୍ ମାନେ କାଁ ଯେ ପରର୍ ଘରକେ ପଲାସନ୍ ଗା, କେନ୍ତା ଲାଗ୍ବା ଗା, ଆର୍ ଦେଖିନି ଭେନ ଏନ୍ତା ପୁରା ଭାବେ। ତାପରେ ଇ ଝରକା ଆଡ଼େ ଗଲେ ନିକେ ମୁଇଁ ଡାକେ ଶିବାନୀ ଶିବାନୀ ବୋଲେ ହେଟା ବେଶୀ ସୋର୍ ପଡ଼େ। ଯାଏ କାମ୍ ଗୁଟେ ହେଲେ ଶିବାନୀ ଶିବାନୀ ବୋଲେ ତ ବହୁତ ଖରାପ ଲାଗଲା।
ସୀମା, ତମେ ଏନ୍ତା ଭିଡ଼ିଓ ଗୋଟେ ବନେଇଦେଲ, ମୋର୍ ମେମୋରି ଫୁଲ୍ ହେଇଗଲା ସତେ।
ଲାଇକ୍ କରବି।
ପିଲେ, ଇମାନକେ କିଏ କିଏ ଚିହ୍ନିଛ କହ ତ? ମୋର୍ ଭିଡ଼ିଓ କେନ୍ କେନ୍ ମାନେ ଦେଖସ ଆର୍ ତାଙ୍କର୍ ଭିଡ଼ିଓ ବି କେନ୍ କେନ୍ ମାନେ ଦେଖସ? ତମର ଭିଡ଼ିଓ ନାଁ କହିଦିଅ।
ମୋର୍ ଭିଡ଼ିଓ ନାଁ ହେଲା
ଭିଡ଼ିଓ ତ ଇ ଘରେ
ମିନି ବ୍ଲଗ।
ହଁ, ଇ ଫେସବୁକରେ?
ହଁ, ଫେସବୁକରେ।
ଆର୍
ୟୁଟ୍ୟୁବ MD life.
ହଁ, ଇନଷ୍ଟା ଆଇଡି?
ସବସ୍କ୍ରାଇବ କରିଦେବେ।
ହଁ, ସବସ୍କ୍ରାଇବ କରବ, ଲାଇକ୍ କରବ, କମେଣ୍ଟ କରବ ଆର୍ ସେୟାର ବି କରବ। ଆସ ଫଟୋ।
କାଣା ବୁଝଲୁ ତୁଇ? ଇ ଭିତରେ ମାରିଦେବୁ।
ଯେ ଇ ମମି ଟାଇପ୍ ଟିକଲି ଛଡ଼ା ଅଲଗା କେନ୍ ଟିକଲି ନି ଥାଇ? ନର୍ମାଲ ଷ୍ଟୋନ୍ ନାଇଁ ନା? ଯେ ଖାଲି ଷ୍ଟୋନ୍ ନାଇଁ ନା? ମୁଇଁ କେନ୍ ଆନିଯିମି ବାହାର ଦେ ଯେ ବି ଥିତି।
ଆଉ ଗୋଟେ ଛୋଟ ପିନ୍ଧି ଦିଅ।
ଯେ ଖୁସା କରି ହୋ। ଲଗ।
ଇନ ମାରିଦେନ ଏନ୍ତା ହେଲା, ଇ ଶାଢ଼ୀ ନ କିଛି ନି ହୁଏ। ଇନ ମାରିଦେ, କିଛି ନି ହୁଏ।
ଇଟା ନାଇଁ, ଇଟା ସୀମା ଠିକ୍ ଜାଗାରେ ମାରୁଛନ୍, ନି ଖସିକିନି। ହେନୁ ହେଲେ ଖସି ଯିବା। ଆଉ ଟିକେ ଉପର କର ଗୋ।
କେତେ ନେ ଯାଇ ତ ନାଇଁ କହେଲା।
ଦେଖୁଁ, ଦେଖୁଁ, ଛାଡ଼, ଦେଖୁଁ, ମୁଇଁ ଦେଖୁଁ।
ଛାଡ଼, ଛାଡ଼, ଛାଡ଼।
ଦିଶବା।
ଭଲ୍ ନାଇଁ ଦିଶବାର ରେ, କେନ୍ତା ଗୋଟେ ଦିଶୁ।
କିଛି ନି ହୁଏ, ସିମ୍ପଲଟା ଗୋଟେ ଲଗ, ଷ୍ଟୋନ୍ ଆଣିଛୁ ବୋଲେ। ହେନ୍ତା ହେଲେ ତମର ମମି ଟାଇପ୍ ଟିକଲି କାଢ଼ି ଦିଅ। ହେ ଜାଗାରେ ଅଲଗା କାଣା ଲଗୁଛ ବୋଲେ ଲଗ। ଭଲ୍ ଦିଶି। ତମେ କେନ୍ତା ଜାନଲ ତମେ କେନ୍ଟା ଭଲ୍ ଲାଗ୍ସି?
ଏଟା ନୁଇଁ ଚଲବା।
ଡାକ, ତମର ଭାଉଜ ଡାକ। ବାକି ହେୟାର ଷ୍ଟାଇଲ୍ କରା କରି ନା, ତମେ ହେନେ ମଥାମଣି ଏକା ପିନ୍ଧବାର କଥା ଛୋଟା ଗୁଟେ। ଚାଲ ହେନ୍ତା ହେଲେ। ଆଗ କିଏ ଏ ରୀନା।
କେନେ କେନ୍ତା ଟିକଲି ବୁଝୁଛୁ କେଁ? ତ ଇଟା ସେ ଇଆଡ଼େ ନି କେନ୍ତା ବୋଇଲେ ଆଗର୍ ଦିନ ଗାର୍ଲ ସେକ୍ସନ୍। ଆମର୍ ଆଡ଼େ କାଣା କି ଆମର୍ ବ୍ରହ୍ମପୁରିଆ କଲଚର୍ ବୋଇଲେ ଆମର୍ ଗାର୍ଲ ସେକା ନିନ, ତ ମୁଇଁ ନି ଜାନି। ମତେ ଗଡୁକେ ଧରେଇ ଦେଲେ ବୋଇଲେ ମୁଇଁ ସେ ଗଡୁକେ ଧରଲି, ପାଏନ୍ କେନ୍ତା କରବେ ଯେ ବି ମୁଇଁ ନି ଜାନି। ବୋଇଲେ ସତ୍ କଥା କହେବାକେ ଗଲେ ଆମେ ହଉଛୁ ଆମର୍ କଲଚର୍ ଅଲଗା ବୋଇଲେ ସିଆଡ଼ର୍ଟା ଆମେ କୁଲା ଧରସୁଁ, ଇଆଡ଼େ ପଲ୍ଲା। ବାକି ମତେ ଭଲ୍ ଲାଗ୍ସି ଇନର୍ଟା, ମୁଇଁ ଶିଖ୍ବାକେ ବି ଚାହେଁସି। ତ ଧୀରେ ଧୀରେ ବି ଶିଖ୍ମି, ଯେହେତୁ ଟାଇମ୍ ଲାଗ୍ବା। ମୋର୍ ଝିଆରୀମାନଙ୍କର୍ଟା ମୁଇଁ ଭଲ୍ସେ ନି ଦେଖି ବୋଇଲେ ଘରର୍ଟା ବିହାଘର୍ ଥିଲେ ନିକେଁ ଘରେ କୁନୁଆ ଥିସନ୍ ନା, କେନ୍ ଜିନିଷ୍ ଭଲ୍ସେ ଦେଖି ହୁଏନି କିଛି ନି। ତ ହେନ୍ତା ହେଇଥିଲା। ତ ହେନେ ମତେ ଗଡୁ ଧରାଲେ କେନ୍ତା ପାନି ଧରସନ୍ ଯେ ମୁଇଁ ଏନ୍ତା ପାଏନ୍ ଏନ୍ତା ଛିତ୍କି ଛିତ୍କି ଯାଏସନ୍ ବୋଇଲେ, ତ ମୁଇଁ ହେଟା ଭଲ୍ସେ ନି ଜାନି। ତ ମୁଇଁ ହେଥିରେ ଅଲଗା ଜଣକେ ଦେଇଦେଲି ବୋଇଲେ ସେ ଶିବାନୀ ତାଙ୍କର୍ ଚାଚିକେ ଦେଇ ଦେଇଥିଲି। ତ ଏଇଟା ସାତଟା ଲେଡ଼ିଜ୍ ଗାର୍ଲ ଶିଖିଥିଲି। ଏଇ ଦିନ ଏଇଟା ପାଞ୍ଚ ଜଣ ଶିଖିଥିଲି କା, ପାଞ୍ଚ ଜଣ ଶିଖିଥିଲେ। ଆର ଦିନ ଆର୍ ଦୁଇ ଜଣ ଅଧିକା ଶିଖିଲେ। ତ ଆପଣମାନକେ ଆମର୍ ଇନର୍ ବିହାଘରଟା କେନ୍ତା ଲାଗ୍ସି, ବଜା ବସା ଯେନ୍ ଯେନ୍ ମାନେ ଜାନିଛ ମତେ କମେଣ୍ଟ କରିକିନା କହେବ। ଆରୁ ଯେନ୍ ଆଡ଼କେ ଯିମା ସିଆଡ଼ର ପରମ୍ପରାକେ ଅପନାମା। ତ ମୁଇଁ ବି ଚାହେଁସି ଶିଖ୍ବାର୍ ଲାଗି, ଯେହେତୁ ମୋର୍ ଝିଅକେ ବି ମୁଇଁ ଯେତେବେଲେ ବିହା କର୍ମି ନିକେ, ମୁଇଁ ଇନର୍ ପରମ୍ପରା ହିସାବେ ଏକା ବଟାମି ବୋଇଲେ ବିହାଟା କର୍ମି। ତ ଶିଖ୍ବାର୍ଟା ଜରୁରୀ ଅଛେ। ଆର୍ ଯେନ୍ ଦେଶ୍କେ ତ ଯିମା ସେ ଦେଶ୍ର ଫଲ୍ ଖାଏମା ଏକା ସେନ୍ତା ଅଛେ। ଆର୍ ମତେ ଇନର୍ଟା ବେଶୀ ଭଲ୍ ଲାଗ୍ସି ବୋଇଲେ ଇନେ ଯେନ୍ ସେ ହଲ୍ଦି କୁଟାଲା ଦିନ ଯେନ୍ ସମସ୍ତଙ୍କେ ଗୁଣା ଦେସନ୍ ପିତୃ ଜମାକେ, ତାପରେ ଇ ଯେନ୍ ଆନି ଆଏସନ୍ ବଜା ଧରିକିନା, ଏଇଟା ବହୁତ ଭଲ୍ ଲାଗ୍ସି ଇନର୍ଟା। ତ ବହୁତ୍ ମଜାମସ୍ତି କରିଛୁଁ ଗାଇସ୍। ଭିଡ଼ିଓ ଆପଣମାନେ ଆଗ୍କେ ଆଗ୍କେ ଦେଖିବେ। ତାର୍ ପରେ ମୁଇଁ ଆପଣମାନକେ ମେହେନ୍ଦୀରଟା ଦେମି। ଇ ଦିନ ଏକା ମେହେନ୍ଦି ଥିଲା, ରାତିରେ ଥିଲା। ତ ଆପଣମାନକେ ମୁଇଁ ମେହେନ୍ଦି ଭିଡ଼ିଓଟା ଦେମି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଇତାର ଭିତରେ ବିହାଘର ତ ସରିଯାଇଛେ, ଯେନ୍ତା କାଲିର ଭିଡ଼ିଓ ନେ ବି କହିଛେଁ। ବାକି ସରିଗଲେ ବି ମୋର୍ ଦିହି ଟିକେ ଖରାପ ଥିଲା ବେଲେ ମୁଇଁ ଆପଣମାନକେ ଦେଇ ନି ପାରୁଥାଇ ଭିଡ଼ିଓ। ତ ନେକ୍ସଟ ବ୍ଲଗ୍ରେ ମେହେନ୍ଦି ଦେଖାମି।